ହେ ଲୋକସ୍ୟ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱସ୍ୱରୂପ ପିତାମହ ପିତା, ପାହି ତ୍ୱମେବ ପ୍ରଭୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ମାର୍ଚ୍ଚ ମାସ 16 ତାରିଖ ଶନିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୌରମାସ ମୀନ 3 ଦିନ ଓ ରୋହିଣୀ ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 8ଟା 53 ମିନିଟରୁ ଦିବା 10ଟା 24 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 55 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ମନ ଭିତରେ ଏକ ଅଜଣା ଭୟ ଘାରି ରହିବ। ମନ ଭିତରେ ଚିନ୍ତା। ଆଜି ଅର୍ଥହାନିର ଯୋଗ ରହିଛି। ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଖାଦ୍ୟଜନିତ କିଛି ରୋଗ ହେବାର ମଧ୍ୟ ଯୋଗ ରହିଛି। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବାର ସମ୍ଭାବନା ରହିଛି। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଯେତିକି ପାରୁଛନ୍ତି କରନ୍ତୁ, ଅନ୍ୟଥା ଚୁପ୍ ହେଇ ବସନ୍ତୁ। କିଛି କହିବା ପୂର୍ବରୁ ଭାବି ଚିନ୍ତି କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖନ୍ତୁ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବାଇ 2, 4/2, 5/2 ବୃଷ ରାଶି। ଆଜି ସଫଳତାର ଦିନଟି, ସଫଳତା ପ୍ରାପ୍ତିର ଯୋଗ ରହିଛି। ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟରତ ଅଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଲାଭ ମଧ୍ୟ ହେବ। ଆଜି ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆଜି ସମାପ୍ତ ହୋଇଯିବ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ପଡ଼ିଯାଇଥିବା ବକେୟା ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ରହିଛି। 5/3, 6/3, 7/3 ମିଥୁନ ରାଶି। ଅର୍ଥହାନି, ପ୍ରାଣ ପୀଡ଼ା, ଶରୀର ଉପରେ କଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦ ହୋଇପାରେ। ଗୃହରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବେ କିଛି ଉତ୍ଥାନ ପତନ ରହିବ। ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କଳହ ମତଭେଦ ଜାଗାକୁ ଜମା ଯାଆନ୍ତୁ ନାହିଁ। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଧୋକା ଖାଇବାର ଆଜି ଦିନଟି। ଏଥିରୁ ମୁକ୍ତି ପାଇବାକୁ ହେଲେ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଭଲରେ କଟିବ। ବାଇ 4, 8/4, 9/4 କର୍କଟ ରାଶି। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ଧନ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ସନ୍ଧ୍ୟାରେ ନୂତନ ବନ୍ଧୁ ମିଳନର ଯୋଗ ରହିଛି। ହଠାତ୍ ଗୃହକୁ ବନ୍ଧୁ ଆଗମନର ଯୋଗ ରହିଛି। ମାନସିକ ଶାନ୍ତି, ମାନ ସମ୍ମାନ ଲାଭ। କୌଣସି ଏକ ସଂସ୍ଥାରୁ ଆପଣଙ୍କୁ ପୁରସ୍କୃତ କରାଯାଇପାରେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯଦି ଆପଣ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ଭଲ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। 10/5, 11/5, 12/5। ସିଂହ ରାଶି, ନିର୍ଭରଶୀଳତା। ଦିନ ସାରା ଆପଣ ଆଜି ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ଅନ୍ୟ ପ୍ରତି ଈର୍ଷା, ମତଭେଦ ଦେଖାଦେବ। ଆଜି ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ବ୍ୟୟ, ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣର ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହେବ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ। 8/6, 13/6, 14/6। କନ୍ୟା ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ରହିବ। ସର୍ବସୁଖ ପ୍ରାପ୍ତି, ଅର୍ଥଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି ଆପଣ କିଛି ନୂଆ କରି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ରହିଛି। ଯଦି ଆପଣ ଭୂ ସମ୍ପତ୍ତି ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କର ଭଲ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ ପଦୋନ୍ନତି ଦେବାର ମଧ୍ୟ ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 14/7, 15/7, 16/7। ତୁଳା ରାଶି, ପୂର୍ବରୁ ଥିବା ଲକ୍ଷ୍ୟ ଆଜି ଆପଣ ହାସଲ କରିବେ, କାରଣ ଲକ୍ଷ୍ୟ ପ୍ରାପ୍ତିର ଯୋଗ ଆଜି ଦେଖାଦେଉଛି। ମାନ ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପରିବାରରେ ଶାନ୍ତି, ଦାମ୍ପତ୍ୟ ଜୀବନ ଅତି ସୁଖମୟ, କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି କିଛି ଉପହାର ଦେଇପାରନ୍ତି। ପ୍ରେମିକ ପ୍ରେମିକା ଉଭୟଙ୍କୁ କିଛି ଉପହାର ଦେବାର ସଂକେତ ଦେଖାଦେଉଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି କ୍ରୟ ବିକ୍ରୟ ବା ରିଅଲ ଇଷ୍ଟେଟ୍ ବିଜନେସରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ମଧ୍ୟ ଯୋଗ ଦେଖାଦେଉଛି। 16/8, 17/8, 18/8। ବିଛା ରାଶି, ଦୌର୍ଲଭ୍ୟ, ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅର୍ଥହାନି ଜନିତ ଭୟ ଦିନସାରା ମନ ଭିତରେ ଘାରି ରହିବ। ମାନସିକ ଅଶାନ୍ତି, ଶୟନରେ ଅସୁବିଧା ହୋଇପାରେ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଚକ ଜନିତ ରୋଗ ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ। ଦିନସାରା ଆପଣ ଅନ୍ୟ ଉପରେ ନିର୍ଭରଶୀଳ ରହିବେ। ଆଳସ୍ୟ ମନୋଭାବ ହେବ। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 19/9, 20/9, 21/9। ଧନୁରାଶି, ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆଜି ଅଯଥା ଅର୍ଥହାନି ହେବ। ମନ ଭିତରେ ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। କଳହ ମତଭେଦରୁ ଦୂରରେ ରୁହନ୍ତୁ। ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ମଧ୍ୟ ରହିଛି। ଯାହାକୁ ଯାହା କହିବେ ଭାବିଚିନ୍ତି କୁହନ୍ତୁ, ଅନ୍ୟଥା ପାଟି ଚୁପ୍ ରଖନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ, ତାପରେ ସେ କାର୍ଯ୍ୟଟିରେ ହାତ ଲଗାନ୍ତୁ, ନଚେତ୍ ଆପଣ ଧୋକା ଖାଇବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 21/10, 22/10, 23/10। ମକର ରାଶି, ଅର୍ଥଲାଭର ଯୋଗ ଦିନଟି, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗୃହର ଯେକୌଣସି ଜିନିଷ ଆଜି କିଣିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭଦାୟକ ଦିନ। ପୂର୍ବରୁ ଯେଉଁ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବିଘ୍ନ ସବୁ ଖଣ୍ଡନ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ରାଜନୀତିରେ ଅଛନ୍ତି, ତାହେଲେ ଉଚ୍ଚପଦସ୍ଥ କର୍ମଚାରୀ ବା ହାଇକମାଣ୍ଡର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାର ଯୋଗ ରହିଛି। ଆପଣଙ୍କ ଉପରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଖୁସି ରହିବେ। ଆପଣଙ୍କୁ ଉପହାର ସ୍ୱରୂପ ପଦୋନ୍ନତିର ମଧ୍ୟ ଯୋଗ ଦେଖାଦେଉଛି। 23/11, 24/11, 25/11 କୁମ୍ଭ ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ପଡ଼ିଥିବା ଯେକୌଣସି ଆପଣଙ୍କର ବକିଆ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆଜି ସମାଧାନ ହୋଇଯିବ। ପୂର୍ବରୁ ଯେକୌଣସି ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ ଏକ ଶାନ୍ତିର ମାହୋଲ ସୃଷ୍ଟି ହେବ। ସୁସଙ୍ଗ ପ୍ରାପ୍ତି, ଭଲ ସାଙ୍ଗ ଆପଣଙ୍କ ଲିଷ୍ଟରେ ଯୋଡ଼ି ହେଇଯିବେ। ମାନସିକ ଶାନ୍ତି, ଅର୍ଥ ଲାଭର ଯୋଗ ରହିଛି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଭବାନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ଆଜି ବହୁତ ବଢ଼ିଆ କରିବାର ଯୋଗ ଦେଖାଦେଉଛି। 25/12, 26/12, 27/12 ମୀନ ରାଶି। ସ୍ୱାସ୍ଥ୍ୟ ହାନି ଘଟିବ। ମନ ଭିତରେ ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆପଣଙ୍କ ଭିତରେ ଆପଣଙ୍କ ଶତ୍ରୁ ଲୁଚି ରହିଥିବେ, କିନ୍ତୁ ଆପଣ ଜାଣିପାରିବେ ନାହିଁ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ତେଣୁ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। 100 ଥର ଭାବି ଗୋଟିଏ ଥର ଉତ୍ତର ଦିଅନ୍ତୁ। ଆଜି ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳତା ହାସଲ କରିବେ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର।